ଆମର ବାହାଘର ପ୍ରୋସେସନ ଚାଲିଥିଲା। କିଛି ବ୍ୟକ୍ତି ଯାଇକରି ବିଶୃଙ୍ଖଳା କରିଥିଲେ। ଗାଁ ଲୋକ ବୁଝାବୁଝି କରିକି ସେମାନଙ୍କୁ ଗାଁରୁ ବାହାର କରାଯାଇଥିଲା, ଯେହେତୁ ତମେ ଗାଁ ବାହାରେ ଗାଁ ପିଲା ଆସିକି ତମେ ପାଟିତୁଣ୍ଡ କରିବା ଠିକ୍ ନାହିଁ। ସିଏ ଆଉଥରେ ପୁନର୍ବାର ଆସିକି ଖଣ୍ଡା ପ୍ରାୟ 7-8ଟା ବାଇକ୍ରେ ଖଣ୍ଡା ଗାଁରେ ବୁଲେଇ ବୁଲେଇକିରି ଯାଇକିରି ପିଲାଟାକୁ ପୁରା ସ୍ପଟ୍। କିଏ କିଏ ମୁଁ ଚିହ୍ନିନି, ଆଉ ସେମାନେ କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ସେ ବିଷୟରେ ମୁଁ ଜାଣିନି। ଯେତେବେଳେ ପ୍ରଶାସନ ବୁଲୁଥିବା ସମୟରେ ଗାଁ ଲାଷ୍ଟରେ ତାକୁ ହାଣି ଦେଇଛନ୍ତି, ତାର ପେଟଟାକୁ ହାଣି ଦେଇଛନ୍ତି। ବର୍ତ୍ତମାନ କଣ୍ଡିସନ ଏବେ ସିରିୟସ୍ ଅଛି। ସେ ବଞ୍ଚିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ପୂର୍ବରୁ ଶତ୍ରୁତା କିଛି ନାହିଁ, କିନ୍ତୁ ବର୍ତ୍ତମାନ ଏବେ ପ୍ରଶାସନକୁ ପ୍ରତିବାଦ କରି ସନ୍ତୋଷ ଜେନାଙ୍କର ବଡ଼ ପୁଅ ବାହାଘର ହେଉଥିଲେ, ତାଙ୍କର ବର୍ତ୍ତମାନ ଏବେ ସନ୍ତୋଷ ଜେନାଙ୍କର ସାନ ପୁଅକୁ ହାଣି ଦେଇଛନ୍ତି।
ମୋ ପିଲା ତ ଅଛି।